ଟିବେଟାନ୍ କଲୋନୀ, ଯେଉଁଠିକି ମାନେ ବହୁତ ବୁଦ୍ଧଦେବଙ୍କର ଷ୍ଟାଚୁ ବନାଇଥିଲା। ଏ ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ମାନେ ସେ କଲୋନୀର ବହୁତ ବଡ଼ ଷ୍ଟାଚୁ। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଛୋଟ ଛୋଟ ଷ୍ଟାଚୁ ଗୁଡ଼ାକ ହେଇଛି। ଆଉ ପାଖକୁ ଯାଇ ଦେଖିବା ତ ତାହେଲେ ତାର ଡିଜାଇନ୍ ଦେଖନ୍ତୁ କେମିତି ହେଇଛି, ବହୁତ ଅସମ୍ ଦେଖିବାକୁ। ଆଉ ଉପରେ ଯାହା ଦେଖିବେ, ଡ୍ରାଗନ୍ ବି ବନାଇଥିବ, ଦେଖନ୍ତୁ ସେମାନଙ୍କର ଡ୍ରାଗନ୍। ଆଉ ମାନେ ଚାରିପାର୍ଶ୍ୱରେ ଚାରୋଟି ଡ୍ରାଗନ୍ର ଚିତ୍ର ହେଇଛି। ଆଉ ୟା ପରେ ଏଇଠି ଦେଖନ୍ତୁ, ବଡ଼ ବଡ଼ ଏଇଟା ଗୋଲେଇର ଅଛି, ଯେଉଁଟାକି ଲେଖା ହେଇଛି କିଛି ଟିବେଟାନ୍ ଭାଷାରେ, ଯେଉଁଟା ଆମେ ତ ବୁଝୁନୁ। ଆଉ ଏଇଟା ହେଉଛି ସେଇ ଛୋଟ ଷ୍ଟାଚୁ ଯେଉଁଟା ମୁଁ କହୁଥିଲି ୟା ପୂର୍ବରୁ, ଦେଖୁଥିବେ। ଆଉ ଇଏ ଗୁଡ଼ାକ ଛୋଟ ଛୋଟ, ଯେଉଁଟାକି ବୁଲିବାକୁ ରଖାଇଛନ୍ତି। ଏଥିରେ ସବୁ ଟିବେଟାନ୍ କିଛି ଲେଖା ହେଇଛି। ତ ଫାଇନାଲି ଗାଇସ୍, ଆଉ ଏ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଗାଇସ୍। Thank you ଏମିତି ଭିଡ଼ିଓ ଦେଖିବା ପାଇଁ।